Experimental food person. I love to eat different kind of foods. ମୋର ସେମିତିଆ କିଛି ନାହିଁ।
ଯାହା ବି ହେଲେ ଚଳିବ, ଭଲ ଖାଦ୍ୟ ହେଇଥିବା ଦରକାର।
ହଁ, ଯାହା ହେଲେ ଚଳିବ, ଦେହ ପାଇଁ ଭଲ ଥିବ।
ଭଲ ହେଇଥିବା ଦରକାର, ଦେହ ପାଇଁ ଭଲ। ଏଇଟା ଗୋଟେ ବଢିଆ ଜିନିଷ ଆମକୁ ମିଳିଲା ଯେ ପାଟି ପାଇଁ ଭଲ ନୁହଁ, ବଟ୍ ଦେହ ପାଇଁ ଭଲ ହେଇଥିବା ଦରକାର।
ଦେହ ପାଇଁ ଭଲ ହେଇଥିବା କଥା।
ହବି କ'ଣ କ'ଣ ଅଛି? ମାନେ ଅବସର ଟାଇମ୍ ଯେତେବେଳେ କିଛି ନାହିଁ, ଶୋଇଗଲ, ସୁଟିଂ ସରିଗଲା, ଘରେ ବସିଛ, ଆଉ କିଛି କାମ ନାହିଁ, କିଛି ପପୁଲାର ଟିଭି ଶୋ ନାହିଁ, କ'ଣ କରିବାକୁ ପସନ୍ଦ କର?
ୱେଲ୍, ମୁଁ ତ ଗୋଟେ କଥା କହୁଛି, ମୋର ଯାହା ବି ସବୁ ହବି ଥିଲା ଚାଇଲ୍ଡହୁଡର, ସେଇଟା ମୋର ପ୍ରଫେସନକୁ ଟର୍ନ ହେଇଗଲାଣି।
ହେଇଗଲାଣି, ଓକେ, ଯେମିତି କହୁଥିଲ ତମେ।
ଆଉ ଏବେ କ'ଣ କହିଲେ, ମୁଁ ଏବେ ଟିକେ ଆଷ୍ଟ୍ରୋଲୋଜିର ଚାର୍ଟସ୍ ମୁଁ ଦେଖିବା ପସନ୍ଦ କରେ, ପାମିଷ୍ଟ୍ରି ଉପରେ ପଢ଼ିବା ପସନ୍ଦ କରେ।
ଐଶ୍ୱର୍ଯ୍ୟାଙ୍କର ସବୁଠୁ ଭଲ ଗୁଣ କ'ଣ?
ସେଇଟା ତ
USP ଯୋଉଟା ଫାର୍ଷ୍ଟରେ ଆମେ
ସେଇଟା ତ ଲୋକ କହିପାରିବେ।
ତଥାପି ତମ ହିସାବରେ ଯେ ନାଇଁ, ଏଇଟା ମୁଁ ଭାବୁଛି ମୋର ଗୋଟେ ଭଲ ଗୁଣ। ମୁଁ ଜାଣିଛି ତମେ କରନି ସେଲ୍ଫ ମାର୍କେଟ, କିନ୍ତୁ ତଥାପି ଯଦି ପଚରାଯିବ ଯେ ତମର ଭଲ ଗୁଣ କ'ଣ?
ମୁଁ ବହୁତ ଆମ୍ବିସିୟସ୍ ପିଲାଟା।
ଓକେ, ତ ଲକ୍ଷ୍ୟ ଆଉ
ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରେ।
ମୁଁ ଯେବେଠୁ ତମକୁ ଜାଣିଛି, ବୋଧେ ତମେ ଭୁବନେଶ୍ୱରରେ ହିଁ ରହୁଛ। ତ ତମ ନେଟିଭ କୋଉଠି, କେମିତି ଆସିଲ, କ'ଣ କେମିତି ଜାଣିବା ଟିକେ ଛୋଟ।
ମୋ ନେଟିଭ୍ ମୋର ହେଉଛି ସମ୍ବଲପୁର। ଆଉ ସମ୍ବଲପୁରରୁ ମୋ ପାପା ଟ୍ରାନ୍ସଫର ନେଇଥିଲେ, ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଜବ୍ ଥିଲା। ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, but he retired as a superintending engineer in ground water survey. ତ ସେତେବେଳେ ସେ ମୋରି ପାଇଁ ହିଁ କେବଳ ସେ ଟ୍ରାନ୍ସଫର ନେଇଥିଲେ ଭୁବନେଶ୍ୱରରେ, so that I could make a career in Odissi. Well, for that only.
ସେଇଥିପାଇଁ କେବଳ?
କେବଳ ସେଇଥିପାଇଁ।
ଯେ ଭଲ ପ୍ଲାଟଫର୍ମ ଆଟଲିଷ୍ଟ ମିଳିବ ଭୁବନେଶ୍ୱର ଗଲେ।
ଆଣ୍ଡ I also ଟୁକ୍, ମୁଁ ଗୁରୁ କେଳୁଚରଣ ମହାପାତ୍ରଙ୍କ ଷ୍ଟୁଡେଣ୍ଟ ଥିଲି, କିନ୍ତୁ ବଟ୍ ଓଡ଼ିଶୀ ତ କିଛି ସମୟ ପରେ ମୁଁ ପ୍ରଫେସନାଲି କରିବା ବନ୍ଦ କରିଦେଇଥିଲି, but then I like ମୋର ଆକ୍ଟିଂ ଉପରେ ବେଶୀ ଇଣ୍ଟରେଷ୍ଟ ହେଲା, ଆଉ କ'ଣ।
ଐଶ୍ୱର୍ଯ୍ୟାଙ୍କୁ ଯଦି ମୌକା ମିଳିଲା ଗୋଟେ ସିନେମା ତିଆରି କରିବାକୁ ଓଡ଼ିଶାରେ, ଓଡ଼ିଆ ସିନେମା, କୋଉ ଟାଇପ୍ର ସିନେମା ସେ ତିଆରି କରିବେ? କୋଉ ଭଳିଆ ଲୋକଙ୍କୁ ମୌକା ଦେବେ ଟିମ୍ରେ?
ୱେଲ୍, ଅଫକୋର୍ସ ଯଦି ମୋତେ କମର୍ସିଆଲ ବିଜନେସ୍ କରିବାର ଅଛି, I will try କି ମୁଁ ଏମିତି ଗୋଟେ ସିନେମା କରିବି ଅଫକୋର୍ସ ଯେଉଁଟାକି ଲୋକଙ୍କୁ ଛୁଇଁବ, but I have to see also the commerce point, okay? ତ ସେଇଥିପାଇଁ ନହେଲେ ଚାଲିବ କେମିତି?
ଚାଲିବ କେମିତି?
So it will be a mix of both. କିଛି କମର୍ସିଆଲ ଥିବ ଯେଉଁଟାକି ଲୋକମାନଙ୍କୁ ଇଜିଲି ଟ୍ରେଣ୍ଡ ହେବ, plus basically it would be showing a story which is a message which is needed to be shown, ଯେଉଁଟାକି ସୋସାଇଟି ପାଇଁ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଥିବ।
ସୋସାଇଟି ପାଇଁ ବି ଗୋଟେ ମେସେଜ ଥିବ।
ଆଉ କୋଉ ଭଳିଆ ଲୋକଙ୍କୁ ଚାନ୍ସ ଦେବି? ଅଫକୋର୍ସ ଯେଉଁମାନେ ଅନଡିସ୍କଭର୍ଡ ଟ୍ୟାଲେଣ୍ଟସ୍ ମାନଙ୍କୁ ତ ଚାନ୍ସ ଦେବି ନିଶ୍ଚିତ, but it will be like experience ବି ଲୋକମାନଙ୍କୁ ରଖିବି, so that like they can learn from them and like ମୋର କମର୍ସରେ ବି ଟିକେ ମୋତେ ସାହାଯ୍ୟ ହେବ।
ଐଶ୍ୱର୍ଯ୍ୟା ନିଜ ବିଷୟରେ କିଛି ଗସିପ୍ କି କିଛି ଏମିତିଆ ନ୍ୟୁଜ୍ ଶୁଣିଛନ୍ତି ଯାହା ଠିକ୍ ନୁହଁ? ଆଉ ସବୁଠୁ ଏଇଭଳିଆ କିଛି ଫନି କି ପାଥେଟିକ୍ କି ବ୍ୟାଡ୍ ନ୍ୟୁଜ୍ କ'ଣ ଶୁଣିଛ ଲାଇଫରେ ନିଜ ବିଷୟରେ?
କୋର୍ସ, ମୁଁ ବହୁତ କିଛି ଶୁଣିଛି ମୋ ବିଷୟରେ।
ସବୁଠୁ ଯୋଉଟା ଗୋଟେ ମାନେ ଅଲଗା ଥିଲା ବା ଗୋଟେ ପୁରା ଖରାପ ଥିଲା ବା ଏମିତି କିଛି ଯୋଉଟା ଷ୍ଟ୍ରେଞ୍ଜ ଥିଲା ଯେ ନାଇଁ, ଏଇଟା ଏମିତି ନୁହଁ, ବଟ୍ ଏମିତି ଆଉ ଗୋଟେ ଚାଲିଛି କଣ୍ଟ୍ରୋଭର୍ସି।
ଏମିତି ତ ବହୁତ କିଛି ଶୁଣିଛି ମୁଁ। ଅଫକୋର୍ସ ନିଜକୁ ନିଜେ ଶକ୍ ଲାଗେ ଯେତେବେଳେ ଲୋକ ମାନେ ମୋତେ ଏମିତି ଲୋକମାନଙ୍କ ସହିତ ରୋମାଣ୍ଟିକାଲି ଲିଙ୍କ କରନ୍ତି ଯାହାଙ୍କ ସହିତ ମୋର କିଛି ବି ସେମିତିଆ ଫିଲିଙ୍ଗସ୍ ନଥିବ କି ଆସୋସିଏସନ୍ସ ନଥିବ। ସେଇଟା ତ ବହୁତ ସକିଂ ଲାଗେ ଫାର୍ଷ୍ଟ ଅଫ୍ ଅଲ୍। ଆଉ ସେଇଟା ସେମିତିଆ ଟାଇପ୍ର ଗୁଡ଼ାଏ ମୁଁ ଶୁଣିଛି। ତ ସବୁଠାରୁ ବଡ଼ ଶକ୍ ଥିଲା, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୋତେ ଜଣେ ଲୋକ ମାନେ ମୋତେ କିଛି ଲୋକ ରୁମର୍ସ କରିଲେ କି ମୁଁ ଗୋଟେ ପୁଅକୁ ଜବରଦସ୍ତି କରିବା ପାଇଁ ଚେଷ୍ଟା କଲି, which was like ମୋତେ ସବୁଠାରୁ ହସ ଲାଗିଥିଲା। ସବୁଠାରୁ ହସ ଲାଗିଥିଲା।
କେବେ ଫେସ୍ କରିଛ, ବହୁତ ଶୁଣିବାକୁ ମିଳେ, casting couch?
Well, of course ମୁଁ ଫେସ୍ କରିଛି କାଷ୍ଟିଂ କାଉଚ୍। ଯେତେବେଳେ ମୁଁ ନ୍ୟୁ ଥିଲି ଇଣ୍ଡଷ୍ଟ୍ରିରେ, ମୁଁ ଅଲମୋଷ୍ଟ ଗୋଟେ ସେକେଣ୍ଡ ଲିଡ୍ କ୍ୟାରେକ୍ଟର ପାଇଁ ଫାଇନାଲ ହେଇଯାଇଥିଲି, ଅଗ୍ରିମେଣ୍ଟ ସାଇନ୍ ହେବାର ଉପରେ ଥିଲା, but the producer said like ତାଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ତ like I backed out. I think so that would have been my first movie back in 2012. But ସେଇଟା ହେଲାନି, ମୁଁ ମୋର ରସିଆନ୍ ମୁଭି ଫାର୍ଷ୍ଟ ମୁଭି ହେଲା। ତ ସେଇଟା କାଷ୍ଟିଂ କାଉଚ୍ ର ଅଫର୍ସ ତ ମିଳିଥିଲା ମୋତେ ସେତେବେଳେ, କିନ୍ତୁ I never turn down. I rather struggle, struggle, struggle until I got the right Right break.
Right break, right. ତ ଆପଣମାନେ ବି ଠିକ୍ ସୁଯୋଗ ଅପେକ୍ଷାରେ ରୁହନ୍ତୁ, ତରତର ହୁଅନ୍ତୁନି, ଲାଇଫରେ କୌଣସି ସର୍ଟକଟ୍ ନିଅନ୍ତୁନି, ସେଇଟା ମେସେଜ ଆମର।
ସେଇଆ ନିହାତି ଭାବରେ you will, ଯଦି ଆପଣ ଡେଷ୍ଟିନିରେ ଅଛି, ଲେଟ୍ ହଉ ବରଂ ମିଳିଯିବ ନିଶ୍ଚିତ।
ଆଜିକାଲି ସିନେମା।